ଗୋଟିଏ ପଟେ ସିସୋର ଲିଙ୍କ ନେଇ ବରିଷ୍ଠ ଆଇପିଏସ୍କୁ ସିବିଆଇର ଜେରା, ଅନ୍ୟପଟେ ସଂସ୍ଥାର ମୁଖ୍ୟ କହୁଛନ୍ତି ସେ କୌଣସି ଆଇପିଏସ୍କୁ ଜାଣନ୍ତି ନାହିଁ କି ସିସୋର ସହିତ ସେମାନଙ୍କର କୌଣସି ସମ୍ପର୍କ ନାହିଁ। ଆଉ ଏପଟେ ସିସୋର ମିଡଲମ୍ୟାନ୍ କୁହାଯାଉଥିବା ଶୁଭଙ୍କର କହିଛନ୍ତି, ଯେଉଁ ଡାଏରୀ କଥା କୁହାଯାଉଛି ସେ ଡାଏରୀ ତାଙ୍କର ନୁହେଁ।
ରାଜେଶ କୁମାର, ସତୀଶ ଗଜଭିଏ, ଆରପି କୋଚେ ଓ ସଞ୍ଜୀବ ପଣ୍ଡା। ସିସୋର ଲିଙ୍କ ନେଇ ଏହି ଚାରି ଆଇପିଏସ୍କୁ ଜେରା କରିଛି ସିବିଆଇ। ତେବେ କେଉଁ ତଥ୍ୟ ପ୍ରମାଣ ଆଧାରରେ ଏମାନଙ୍କୁ ଜେରା କରାଗଲା, ତା ଏବେ ବଡ଼ ପ୍ରଶ୍ନ। କାରଣ ସିସୋର ସହ କୌଣସି ଆଇପିଏସ୍ଙ୍କ ସମ୍ପର୍କକୁ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସ ଓ ସିସୋର ମିଡିଲମ୍ୟାନ୍ କୁହାଯାଉଥିବା ଶୁଭଙ୍କର ଖଣ୍ଡନ କରିଛନ୍ତି। ଏପରିକି ଶୁଭଙ୍କର ସିସୋରର ମିଡିଲମ୍ୟାନ୍ ନୁହନ୍ତି ବୋଲି କହିଛନ୍ତି ପ୍ରଶାନ୍ତ। ସେପଟେ ଯେଉଁ ଡାଏରୀ କଥା କୁହାଯାଉଛି, ସେ ଡାଏରୀ ତାଙ୍କର ନୁହେଁ ବୋଲି ଶୁଭଙ୍କର କହିଛନ୍ତି। ସେହିପରି ତାଙ୍କର କୌଣସି ଆଇପିଏସ୍ଙ୍କ ସହ ସମ୍ପର୍କ ନଥିବା କହିଛନ୍ତି ଶୁଭଙ୍କର।
କିନ୍ତୁ ସିସୋରର କୌଣସି ଆଇପିଏସ୍ ଲିଙ୍କ ନାହିଁ। କେହି ବି ସନ୍ଦେହରେ ଇନଭେଷ୍ଟିଗେସନ କରିପାରନ୍ତି। ଆମର କୌଣସି ଆଇଏସ୍ଙ୍କ ସହିତ ବା ଆଇପିଏସ୍ଙ୍କ ସହିତ ରିଲେସନ ନଥିଲା। ସିସୋରର ଶୁଭଙ୍କର ସାଥିରେ ରିଲେସନ ବିଶେଷ ନାହିଁ। ସେ ଜଷ୍ଟ ଗୋଟେ ଡିପୋଜିଟର ହିସାବରେ ଆମେ ତାଙ୍କୁ ଜାଣୁ। ସିସୋର କୌଣସି ମିଡଲମ୍ୟାନ୍ ନଥିଲେ ବା ସିସୋର ମିଡଲମ୍ୟାନ୍ ଦରକାର ପଡୁନଥିଲା।
ମୋ ବିଷୟରେ କିଛି ଜେରା ହେଇନି।
ଆଉ କାହାକୁ ନେଇକି ଆପଣ ଡାଏରୀ?
ଏ ଡାଏରୀଟା ସମ୍ପୂର୍ଣ୍ଣ ମିଛ। କିଛି ଡାଏରୀ ମୋର କୌଣସି ଅଫିସର ସାଙ୍ଗେ କୌଣସି ସମ୍ପର୍କ ନାହିଁ କି ସିସୋର ସାଙ୍ଗେ ମୋର କୌଣସି ସମ୍ପର୍କ ନାହିଁ। କିଛି କାହାର ମିଡିଲ ମ୍ୟାନ୍ ମୁଁ ନୁହଁ।
ଆପଣଙ୍କ ମାଧ୍ୟମରେ ପଇସା
କିଛି ନାହିଁ। ଯଦି ଆପଣମାନେ କହୁଛନ୍ତି ତାଙ୍କୁ ଜେରା ହେଇଛି, ମୁଁ ତ କହୁଛି କିଛି କାହାକୁ ଜେରା ହେଇନି ମୋ ଲିଙ୍କରେ।
ଶୁଭଙ୍କର ଘରୁ ଜବତ ଡାଏରୀରେ ସିସୋର ସିକ୍ୟୁରିଟିଜ ଅର୍ଥ କାହାକୁ ଦିଆଯାଇଛି, ସେମାନଙ୍କ ନାଁ ଉଲ୍ଲେଖ ଥିବା କୁହାଯାଉଛି। ଡାଏରୀରେ ଆଇପିଏସ୍ ଓ ଆଇଏଏସ୍ଙ୍କ ସମେତ ବିଭିନ୍ନ ପ୍ରଭାବଶାଳୀ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ଏବେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତ ଶୁଭଙ୍କର ସତ କହୁଛନ୍ତି ତ? ଯଦି କହୁନାହାନ୍ତି, ତେବେ କାହାକୁ ସୁରକ୍ଷା ଦେବାକୁ ମିଛ ବୟାନ ଦେଉଛନ୍ତି? ମୁହଁ ବନ୍ଦ ରଖିବା ପାଇଁ ଏମାନଙ୍କ ଉପରେ ଚାପ ପଡୁନାହିଁ ତ? ତେବେ ସିସୋର ମାମଲାରେ ଯେଉଁମାନଙ୍କ ନାଁ ଉଠୁଛି, ସମସ୍ତଙ୍କୁ ସିବିଆଇ ଜେରା କରୁ ଓ ଶୀଘ୍ର ତଦନ୍ତ ସାରୁ ବୋଲି କହିଛନ୍ତି ପ୍ରଶାନ୍ତ।
କହିଛି ସିବିଆଇ ଯାହା ବି କରିପାରିବ, ସେମାନେ ବଡ଼ ଏଜେନ୍ସି, ସେମାନେ କରିବେ। ତେଣୁ ସେଥିରେ ଆମର କିଛି ଯାଏ ଆସେ ନାହିଁ। କିନ୍ତୁ ଆମର କୌଣସି ରିଲେସନ କାହା ସହିତ ନାହିଁ। ଜଲ୍ଦି ତଦନ୍ତ ସାରିକି ଜମାକାରୀମାନଙ୍କୁ ନ୍ୟାୟ ପ୍ରଦାନ କରାଯାଏ।
ଏପଟେ ଆସ୍ଥା ଚିଟ୍ଫଣ୍ଡ ମାମଲାରେ ସଂସ୍ଥାର ଓଡ଼ିଶା ମୁଖ୍ୟ ଶୁଭ୍ରାଂଶୁ ଲେଙ୍କାଙ୍କୁ ମଧ୍ୟ ସିବିଆଇ ଆଜି ଝାରପଡ଼ା ଜେଲରେ ଜେରା କରିଛି। 150 କୋଟି ଟଙ୍କାର ଏହି ଠକେଇର ଚେର ଖୋଜିବା ସହ ଏଥିରେ କେଉଁ ପ୍ରଭାବଶାଳୀ ଓ ରାଜନୈତିକ ବ୍ୟକ୍ତିଙ୍କର ଲିଙ୍କ ରହିଛି, ତାର ଖୋଲତାଡ଼ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।